ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିଙ୍ଗୁଡ଼ି ଘେରି ବିବାଦକୁ ନେଇ ତୁମୁଳକାଣ୍ଡ। ବିଜେପି ଯୁବ ମୋର୍ଚ୍ଚା, ଲୁଲୁ ସେନା କର୍ମୀ ଏବଂ ପୋଲିସ ମୁହାଁମୁହିଁ। 2 ଘଣ୍ଟା ପାଇଁ ରଣକ୍ଷେତ୍ର ପାଲଟିଥିଲା କୃଷ୍ଣପ୍ରସାଦ ଥାନା। ଆନ୍ଦୋଳନକାରୀମାନେ ପାଚେରୀ ଡେଇଁ ଥାନାରେ ପଶି କବାଟ, ଝରକା, ଫ୍ୟାନ୍ ଆଦି ଆସବାବପତ୍ର ଭାଙ୍ଗିବା ସହିତ ମାଜିଷ୍ଟ୍ରେଟଙ୍କ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତା ସହିତ ଥାନାକୁ ଟେକା ପଥର ମାଡ଼ କରିଥିଲେ। ଖବର ପାଇ କୃଷ୍ଣପ୍ରସାଦ ତହସିଲଦାର, ଦାୟିତ୍ୱରେ ଥିବା ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଆନ୍ଦୋଳନକାରୀମାନେ ତାଙ୍କୁ ଥାନା ଭିତରେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପୂର୍ବରୁ କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁ ଏବଂ ଅଲଣ୍ଡାପାଟଣା ମଧ୍ୟରେ ଚିଙ୍ଗୁଡ଼ି ଘେରିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ବିବାଦରେ ପୋଲିସ ଅଲଣ୍ଡାପାଟଣା ଗାଁରୁ ପ୍ରଥମେ କିଛି ଜଣଙ୍କୁ ଗିରଫ କରିଥିବା ବେଳେ ଯମୁନା ଗାଁରୁ କାହାକୁ ଗିରଫ କରିନଥିଲା, ଯାହାକୁ ନେଇ ଆଜି ଏହି ତୁମୁଳକାଣ୍ଡ ଘଟିଛି। ପୂର୍ବରୁ ବିଜେପି ଯୁବମୋର୍ଚ୍ଚା ଓ ଲୁଲୁ ସେନା 24 ତାରିଖରେ ଥାନା ଘେରାଉ ପାଇଁ ନୋଟିସ୍ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି, କେମିତି ରହିଛି ବର୍ତ୍ତମାନ ସ୍ଥିତି? କାରଣ ଯେଉଁ ତୁମୁଳକାଣ୍ଡ ଦେଖିବାକୁ ମିଳିଛି, ଭଙ୍ଗା ରୋଜା, ଥାନା ଭିତରେ ଟେକାପଥର ପୋଡ଼ା, ମାଜିଷ୍ଟ୍ରେଟଙ୍କ ଗାଡ଼ି ବି ପୋଡ଼ି ଦେଇଛନ୍ତି, ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ ନୀଳିମା, ଯଦି ଦେଖିବା ତ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଏକ ପ୍ରକାର ଶାନ୍ତି କରିଛି। ଯୋଉ ଆନ୍ଦୋଳନକାରୀଙ୍କ ସହିତ ବ୍ରହ୍ମଗିରି କୃଷ୍ଣପ୍ରସାଦ ଥାନାର ଆଇଆଇସି ତହସିଲଦାର ଅଛନ୍ତି ଅଶୋକ ଚନ୍ଦ୍ର ମହାନ୍ତି, ତାଙ୍କର ଏକ ଆଲୋଚନା ହୋଇଛି ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆନ୍ଦୋଳନକାରୀ ଯେ ଯୋଉ ଯମୁନା ଗାଁରେ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି, ସେମାନଙ୍କୁ ଗିରଫ କରାଯିବ, ଯାହାଫଳରେ ଏକ ପ୍ରକାର ଆନ୍ଦୋଳନ ସ୍ଥଗିତ ରହିଛି। ତ ଯଦି ଦେଖିବା ନୀଳିମା, ଆମେ କୃଷ୍ଣପ୍ରସାଦରେ ଏକ ପ୍ରକାର ରାଜନୈତିକ ବାତାବରଣ ସମ୍ପୂର୍ଣ୍ଣ ଭାବରେ ଅସ୍ଥିର ହୋଇଛି, ଯୋଉଠି ବିଭିନ୍ନ ସମୟରେ ଗାଁ ଗାଁ ଭିତରେ ରାଜନୈତିକ ଘଟଣାକୁ ନେଇକି ବିବାଦ ସୃଷ୍ଟି ହେଉଛି ଏବଂ ବିଭିନ୍ନ ସମୟରେ ଯୋଉ ଗୋଷ୍ଠୀ ଗୋଷ୍ଠୀ ଭିତରେ ଯୋଉ ବିବାଦ ହେଉଛି, ସେଥିରେ ମଧ୍ୟ ରାଜନୈତିକ ହସ୍ତକ୍ଷେପ ରହୁଛି, ଯାହାଫଳରେ କୃଷ୍ଣପ୍ରସାଦ ଅଞ୍ଚଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଆମେ ଆଜିର ଘଟଣାକୁ ଦେଖିବା,
ରବିନାରାୟଣ, ଯଦି ଆମେ ଦେଖିବା ପୂର୍ବରୁ ବି କୃଷ୍ଣପ୍ରସାଦ ବ୍ଲକରେ ଏଇ ଚିଙ୍ଗୁଡ଼ି ଘେରିକି ନେଇକି ବିବାଦ ଯେଉଁ ଆଜିର ନୁହେଁ, ବହୁ ଆଗରୁ ମଧ୍ୟ ଅନେକ ଥର ବିବାଦ ଉପୁଜିଛି, ସାମ୍ନାକୁ ଆସିଛି। ତା ଛଡ଼ା ନୋଟିସ୍ ମଧ୍ୟ ଦିଆଯାଇଥିଲା ଲୁଲୁ ସେନା ପକ୍ଷରୁ ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କି 24 ତାରିଖରେ ସେମାନେ ଏଭଳି କିଛି କାମ କରିବା ପାଇଁ ଚାହୁଁଛନ୍ତି। ତ ପ୍ରଶାସନ ତୟାର ନଥିଲା କି, ଯେଉଁଥିପାଇଁ ଏଭଳି କାଣ୍ଡ ଘଟିଗଲା, କଣ୍ଟ୍ରୋଲ କରାଯାଇ ପାରିଲା ନାହିଁ?
ଦେଖନ୍ତୁ ନୀଳିମା, ଯୋଉ ନୋଟିସ ଦିଆଯାଇଥିଲା ଲୁଲୁ ସେନା ଏବଂ ବିଜେପି ପକ୍ଷରୁ ଯୋଉ ନୋଟିସ ଦିଆଯାଇଥିଲା, ତାର ପଛରେ ରହିଥିଲା ସେ ଚୁଙ୍ଗୁଡି ଘେରି ବିବାଦ, ଯୋଉଥିରେ ଯୋଉ ଦୁଇ ଗାଁ ମଧ୍ୟରେ ବିବାଦ ହୋଇଥିଲା, ଯମୁନା ଏବଂ ଅଲନା ମଧ୍ୟରେ ଯୋଉ ବିବାଦ ହୋଇଥିଲା, ତ ଗୋଟିଏ ପଟେ ଅଲନା ପାଟଣାର ଗାଁର 10 ଜଣ ଲୋକଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଅପର ପକ୍ଷରେ ଯମୁନା ଗାଁର କାହାରିକୁ ଗିରଫ କରିନଥିଲା, ଯାହାର ପ୍ରତିବାଦ ସ୍ୱରୂପ ଏ ନୋଟିସ ଦିଆଯାଇଥିଲା ଏବଂ ଆଜି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ଦ୍ୱିତୀୟ ଯଦି ଅନ୍ୟପଟେ ଆମେ ଦେଖିବା, ତ ଆଜି ଏ ଘଟଣାକୁ ଆହୁରି ଉଗ୍ର ରୂପ ଦେବା ପାଇଁ ଏକ ଅନ୍ୟ ଏକ ଘଟଣା ମଧ୍ୟ ସଂଘଟିତ ହୋଇଥିଲା।
ତ ଘଟଣାସ୍ଥଳରେ ତହସିଲଦାର ବି ରହିଛନ୍ତି, ବିଡିଓ ବି ରହିଛନ୍ତି।
ଯାହାଫଳରେ
ବିଡିଓଙ୍କୁ ମଧ୍ୟ ତାଲା ପକାଇ ରଖିଥିଲେ ଆନ୍ଦୋଳନକାରୀମାନେ। ଏନେଇ ପ୍ରତିକ୍ରିୟା କ'ଣ ରହୁଛି ବିଡିଓ ଏବଂ ତହସିଲଦାରଙ୍କର ଆଜିର ଏହି ଘଟଣାକୁ ନେଇ?
ଦେଖନ୍ତୁ, ଘଟଣା ସମୟରେ ଯୋଉ ଦୁର୍ଘଟଣା ଘଟିଲା, ଯେତେବେଳେ ଆନ୍ଦୋଳନକାରୀମାନେ ଥାନା ଟେକାପଥର ମାଡ଼ କରିଥିଲେ, ଭଙ୍ଗାରୁଜା କରୁଥିଲେ, ଏ ସମୟରେ ଖବର ପାଇକି ଘଟଣାସ୍ଥଳରେ ଯିଏ କୃଷ୍ଣପ୍ରସାଦର ବିଡିଓ, ଯିଏ ବର୍ତ୍ତମାନ ତହସିଲଦାର ଚାର୍ଜରେ ଅଛନ୍ତି, ସେ ଘଟଣାସ୍ଥଳକୁ ଆସିଥିଲେ। ତ ଘଟଣାସ୍ଥଳକୁ ଆସିବା ସମୟରେ ଟେକାପଥର ମାଡ଼ ଭିତରେ ଉଦୟ ବେହେରା ନାମରେ ଜଣେ ଲୋକଙ୍କର ମୁଣ୍ଡ ଫାଟି ଯାଇଥିଲା ଏବଂ ଅନ୍ୟ କିଛି ଲୋକ ମଧ୍ୟ ଆହତ ହୋଇଥିଲେ, ଯାହାଫଳରେ ଆନ୍ଦୋଳନକାରୀମାନେ ଅତ୍ୟଧିକ ମାତ୍ରାରେ ଉତ୍ତେଜିତ ହୋଇପଡ଼ିଥିଲେ। ଏବଂ ଯେତେବେଳେ ଘଟଣାସ୍ଥଳକୁ ଯେତେବେଳେ ପହଞ୍ଚିଥିଲେ ତହସିଲଦାର ଥାନା ଆଇଆଇସିଙ୍କ ପାଖରେ ଥିଲାବେଳେ, ଥାନା ଭିତରେ ଥିଲାବେଳେ କିଛି ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଥିଲେ।
ତ ବର୍ତ୍ତମାନ ସ୍ଥିତିରେ ଟିକିଏ ସୁଧାର ଆସିଛି, ଶାନ୍ତ ପଡ଼ିଛି, ଯାହା ପ୍ରତିନିଧି ସୂଚନା ଦେଇଛନ୍ତି ରବି ନାରାୟଣ। କିନ୍ତୁ ଆଜି ଚିଙ୍ଗୁଡ଼ି ଘେରିକି ନେଇ କୃଷ୍ଣପ୍ରସାଦ ବ୍ଲକରେ ତୁମୁଳ କାଣ୍ଡ। ବିଜେପି ଲୁଲୁସେନା କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। 2 ଘଣ୍ଟା ପାଇଁ ରଣକ୍ଷେତ୍ର ପାଲଟିଥିଲା ଥାନା। ତେବେ ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।